ବ୍ୟବସାୟୀଙ୍କ ଘରୁ ବଡ଼ ଧରଣର ଲୁଟ୍। ମୁଣ୍ଡରେ ଖଣ୍ଡା ରଖି ଲୁଟି ନେଲେ ୧୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକାନାଡ଼ି ଗାଁରେ ବଡ଼ ଧରଣର ଲୁଟ୍ ଘଟିଛି। ରାତି ଅଧରେ ଘରର ଗେଟ୍ ତାଲା ଭାଙ୍ଗି ୧୦ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ବ୍ୟବସାୟୀଙ୍କ ଘରେ ପଶି ବ୍ୟବସାୟୀଙ୍କ ହାତକୁ ବାନ୍ଧି ମୁଣ୍ଡରେ ବେକରେ ଖଣ୍ଡା ରଖି ଲୁଟି ନେଲେ ୧୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର। ଭାଲୁକାନାଡ଼ି ଗାଁର ବ୍ୟବସାୟୀ ଅମିୟ କୁମାର ଦାସ ସବୁଦିନ ଭଳି ଖାଇ ପିଇ ଶୋଇଲା ପରେ ରାତି ପ୍ରାୟ ୧ଟା ବେଳେ ୧୦ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ବେଳେ ୮ ଜଣ ଦୁର୍ବୃତ୍ତ ଘରେ ପଶି ବ୍ୟବସାୟୀଙ୍କ ପ୍ରଥମେ ହାତକୁ ବାନ୍ଧି ବେକ ମୁଣ୍ଡରେ ଖଣ୍ଡା ରଖି ଘରର ଆଲମାରି ଏବଂ ଅନ୍ୟ ଜାଗାରେ ଥିବା ଟଙ୍କା ଏବଂ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ବ୍ୟବସାୟୀଙ୍କ ଏକ କିରାନା ଦୋକାନ ଥିବା ବେଳେ ପୁଅ, ବୋହୂ, ସ୍ତ୍ରୀ ଅମରକୋଟରେ ରହୁଛନ୍ତି। ତେବେ ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ ମୁହଁରେ ମୁଖା ପିନ୍ଧିଥିଲେ ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ଝରିଗାଁ ପୋଲିସ ଏ ସମ୍ପର୍କରେ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।